ପିଚ୍ ରାସ୍ତାରେ ଯୁବ ଇଞ୍ଜିନିୟରଙ୍କ ଗାଲରେ ଚାପୁଡ଼ା ମାରିଲେ ବିଧାୟିକା। ସର୍ବସମ୍ମୁଖରେ ଚାପୁଡ଼ା ମାରିବା ଭିଡିଓ ଏବେ ଭାଇରାଲ ହେଉଛି। ମୁମ୍ବାଇର ଭାଗ୍ୟନ୍ଦର ଅଞ୍ଚଳରୁ ଆସିଛି ଏପରି ଘଟଣା। ଭାଗ୍ୟନ୍ଦରର ବିଧାୟିକା ଗୀତା ଜୈନ ମ୍ୟୁନିସିପାଲ କର୍ପୋରେସନର ଯୁବ ଇଞ୍ଜିନିୟରକୁ ଚାପୁଡ଼ା ମାରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଇଞ୍ଜିନିୟରଙ୍କ ଉପସ୍ଥିତିରେ ସରକାରୀ ଜମି ଉପରେ ଘର କରି ରହିଥିବା ଲୋକଙ୍କ ଘରକୁ ହଠାତ୍ ଭଙ୍ଗାଯାଇଥିଲା। ହେଲେ ସ୍ଥାନୀୟ ଲୋକେ ବିଧାୟକଙ୍କୁ ବିନା ନୋଟିସରେ ଘର ଭଙ୍ଗାଯାଇଥିବା କହିଥିଲେ। ଏ ବିଷୟରେ ଜାଣିବା ପରେ ବିଧାୟିକା ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଇଞ୍ଜିନିୟରଙ୍କୁ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରିଥିଲେ। ଦୁଇ ଜଣ ଇଞ୍ଜିନିୟର ଜବରଦଖଲ ସ୍ଥାନରେ ଥିବା କେତୋଟି ଘର ଭାଙ୍ଗି ଦେଇଥିବାରୁ ସେଠାରେ ରହୁଥିବା କିଛି ଲୋକ ବର୍ତ୍ତମାନ ରାସ୍ତାରେ ରହୁଥିବା ଜଣାପଡ଼ିଛି। Bureau report, NNS Odia.